ପ୍ରତି ମଣିଷ ଭାବିଥାଏ ଯେ ଖ୍ରୀଷ୍ଟିଆନ ହେବା ବା ହିନ୍ଦୁ ହେବା ବା ମୁସଲିମ ହେବା ବା ଏଇ ଯେଉଁ ମାନେ ଜଗତ ସୃଷ୍ଟି କରିଥିବା ଧର୍ମ ଗୁଡ଼ିକ ରହିଛି, ଏଇ ଧର୍ମର ବିଭିନ୍ନ ଚେତନା, ବିଭିନ୍ନ କପୋଳ କଳ୍ପିତ ଭାବନା ଗୁଡ଼ିକୁ ପାଳନ କରିବା, ତାକୁ ମାନିବା ହିଁ ଧର୍ମପରାୟଣତା ବୋଲି ଆଉ ମନୁଷ୍ୟ ସାଧାରଣତଃ ଚିନ୍ତା କରିଥାଏ। ଏଇଟା ଗୋଟେ ସାଧାରଣ ମନୁଷ୍ୟମାନଙ୍କ ଚିନ୍ତାଧାରା। କିନ୍ତୁ ଗୋଟିଏ ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ କହି ରଖିବାକୁ ଚାହେଁ ଯେ ପରମେଶ୍ୱର, ଈଶ୍ୱର ପରମେଶ୍ୱର, ଜଗଦୀଶ୍ୱର, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ, ଅନାଦି ଅନନ୍ତ ପରମେଶ୍ୱର, ଅନନ୍ତ ପରମେଶ୍ୱର ବା ଯାହା ବି ଆପଣମାନେ କହିପାରନ୍ତି, ସେ କୌଣସି ମଧ୍ୟ ଧର୍ମ ମଧ୍ୟରେ ଆବଦ୍ଧ ନୁହନ୍ତି। କୌଣସି ଧର୍ମ ମଧ୍ୟରେ ଆବଦ୍ଧ ନୁହନ୍ତି। ଆମେ ତାଙ୍କୁ ଜବରଦସ୍ତି ଧର୍ମ ମଧ୍ୟରେ ଆବଦ୍ଧ କରି ଗୋଟେ ଘର ତିଆରି କରୁଛୁ। ସେ ଘର ମଧ୍ୟରେ ତାଙ୍କୁ ଆବଦ୍ଧ କରିକି ଆମେ ରଖିବାକୁ ଚେଷ୍ଟା କରୁଛୁ ଆଉ ଆମର ଯେତେବେଳେ ଇଚ୍ଛା ସେତେବେଳେ ଆମେ ତାଙ୍କୁ ବ୍ୟବହାର କରିବାକୁ ଚେଷ୍ଟା କରୁଛୁ। କିନ୍ତୁ ଗୋଟିଏ ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ପଢ଼ି ଶୁଣେଇବାକୁ ମୁଁ ଚାହୁଁଛି। ଆଉ ସେଇ ବାକ୍ୟ ଏଇ ପ୍ରକାର ପ୍ରକାଶ କରେ ଯେ ଯେଉଁ ଈଶ୍ୱର, ଆପଣମାନେ ଜାଣିଛନ୍ତି, ପ୍ରେରିତ 17 ପର୍ବ ତାର 14 ପଦରେ ଏଇ ପ୍ରକାର, 24 ପଦରେ ଏଇ ପ୍ରକାର ଲେଖାଯାଏ, ପ୍ରେରିତ 17:24, ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି, ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ। କ୍ଲିୟର କଟ୍ କଥା, ବାକ୍ୟ କ୍ଲିୟର କଥା ପ୍ରକାଶ କରେ, କାରଣ ଏଇଟା ଯୀଶୁ ନିଜେ ଆମେ ଜାଣିଛୁ। ତ ସିଏ ହସ୍ତ ନିର୍ମିତ ଗୃହରେ ବାସ କରନ୍ତି ନାହିଁ, କାରଣ ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ଅଟନ୍ତି। ପ୍ରଭୁ ମାନେ ମାଷ୍ଟର, ମାନେ ମାଲିକ ହେଇଥିବାରୁ ସେ ଗୋଟେ ଘର ଭିତରେ ବାସ, ସେ ସ୍ୱର୍ଗ ତାଙ୍କର ସିଂହାସନ, ପୃଥିବୀ ତାଙ୍କର ପାଦପୀଠ। ସେ ଅନାଦି ଅନନ୍ତ ପରମେଶ୍ୱର ଆଉ ମାନେ ସର୍ବବ୍ୟାପୀ ପରମେଶ୍ୱର। ସେ କ'ଣ ଗୋଟିଏ ଜାଗାରେ ସ୍କୁଇଜଡ ହେଇକି, ସଂକୁଚିତ ହେଇକି, ଗୋଟିଏ ଜାଗାରେ ବନ୍ଦ ହେଇକି ରହିବେ? ଆମେ ଏମିତି କରିଥାଉ, ତାଙ୍କୁ ଜବରଦସ୍ତି ଗୋଟେ ଘର କରିକି ତା ଭିତରେ ରଖିବାକୁ ଚେଷ୍ଟା କରିଥାଉ। ସେତିକି ବି ନୁହଁ, ତାକୁ ସପ୍ତାହେ ଯାଏଁ ଚାବି ପକେଇକି ରଖିଥାଉ। ସପ୍ତାହେ ଯାଏଁ, ସପ୍ତାହେ ପରେ ଆଉ ଥରେ ଖୋଲିଥାଉ, ତାପରେ ଟିକେ ଦେଖିଥାଉ, ଝାଡ଼ାଝଡ଼ି କରିକି ସେଇ ପ୍ରକାର ଭାବରେ ଆମେ ତାକୁ ବିହେଭ୍ କରିଥାଉ। କାରଣ ଆମେ ଜାଣିପାରୁନାହୁଁ ପ୍ରକୃତରେ ସିଏ କ'ଣ। ପ୍ରଭୁ, ପରମେଶ୍ୱର, ଈଶ୍ୱର ଏସବୁ ଗୋଟିଏ ଗୋଟିଏ ଅସମ୍ପୂର୍ଣ୍ଣ ଶବ୍ଦ। ଏଇ ଶବ୍ଦରେ ସମ୍ପୂର୍ଣ୍ଣତା ନାହିଁ। ସେ ମହାମହିମ, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବ ମାନଙ୍କର ଦେବ, ଅଦୃଶ୍ୟ ପରମେଶ୍ୱର, ମାନେ ତାଙ୍କୁ ଅନନୁସନ୍ଧେୟ ପରମେଶ୍ୱର, ସାର୍ବଭୌମ୍ୟ ପରମେଶ୍ୱର। ତାଙ୍କର ପ୍ରକୃତ ପରିଚୟକୁ ପ୍ରକାଶ କରିବା ପାଇଁ ଗୋଟିଏ ଗୋଟିଏ ଶବ୍ଦ ଗୁଡ଼ିକ ଏଟା। ଏ ଶବ୍ଦ କେବେ ମଧ୍ୟ ସମ୍ପୂର୍ଣ୍ଣ ଶବ୍ଦ ନୁହେଁ। ଏହି ପରମେଶ୍ୱର କେବେ ମଧ୍ୟ କୌଣସି ଧର୍ମ ମଧ୍ୟରେ, କୌଣସି ଧର୍ମୀୟ ଭାବନା ମଧ୍ୟରେ କେବେ ମଧ୍ୟ ଆବଦ୍ଧ ନୁହନ୍ତି, ତାହା ଆମେ ଜାଣିବା ଦରକାର। କାରଣ ଈଶ୍ୱର ବା ପରମେଶ୍ୱର, ପ୍ରକୃତ ପ୍ରଭୁ, ସେ ନା ହିନ୍ଦୁ, ନା ଖ୍ରୀଷ୍ଟିଆନ, ନା ମୁସଲମାନ, ନା ଆଉ କ'ଣ। ମୋତେ ପ୍ରଶ୍ନ ଆସେ ବେଳେବେଳେ ମୋ ମନରେ, ଏଇ ପ୍ରଭୁ ପ୍ରକୃତରେ ହିନ୍ଦୁ ନା ଖ୍ରୀଷ୍ଟିଆନ ନା ମୁସଲମାନ ନା କ'ଣ ସିଏ? ମୋତେ ପ୍ରଶ୍ନ ଆସେ ଏଇ ପ୍ରକାର। ମୋର ପ୍ରିୟମାନେ, ସେ ଏଇସବୁ ଧର୍ମୀୟ ଭାବନା ମଧ୍ୟରେ ଆବଦ୍ଧ ନୁହନ୍ତି। ଆମମାନେ କ'ଣ କରୁ? ଏଇ ଧର୍ମୀୟ ଭାବନା ଗୁଡ଼ିକୁ ଆମମାନେ ନିଜ ମନରେ ରଖି ଆମମାନେ କ'ଣ କରୁ? ତାକୁ ପାଳନ କରି ଆମମାନେ ଭାବୁ ଯେ ଆମମାନେ ଧର୍ମପରାୟଣତାରେ ଆମମାନେ ବାସ କରୁଛୁ ବୋଲି। କିନ୍ତୁ ସେଇ ପ୍ରକାର କଥା ନୁହଁ। ଆମମାନେ ଯଦି ଦେଖିବା ପ୍ରକୃତ ଧର୍ମପରାୟଣତା କ'ଣ, ତାହେଲେ ତାହା ବାକ୍ୟ ପ୍ରକାଶ କରେ। ଆମମାନେ ବାକ୍ୟରୁ ଖୋଜିବା ଆବଶ୍ୟକ। ବାକ୍ୟ ଆମମାନଙ୍କୁ ଶିକ୍ଷା ଦେଇଥାଏ, ବାକ୍ୟ ଆମମାନଙ୍କୁ ଜଣେଇଥାଏ, ବାକ୍ୟ ଆମମାନଙ୍କ ଆଗରେ ଅନେକ ବିଷୟ ଉନ୍ମୋଚନ କରିଥାଏ ଆଉ ବିଭିନ୍ନ ବିଷୟ ପ୍ରକାଶ କରିଥାଏ। ତାହା ଆମମାନେ ଜାଣିବାର ଆବଶ୍ୟକତା ରହିଛି। ମୁଁ ବାକ୍ୟରୁ ଗୋଟିଏ ପଦ ପଢ଼ୁଛି, ଯେଉଁଟାକି ପ୍ରକୃତ ନିର୍ମଳ ଆଉ ଶୁଦ୍ଧ ଧର୍ମପରାୟଣତାକୁ ବୁଝାଏ। ଦୟାକରି ଆପଣମାନେ ଯଦି ବାଇବଲ ଅଛି ଖୋଲିକି ଦେଖିପାରିବେ। ଯାକୁବ ତାର 1 ପର୍ବ 27 ପଦ ଲେଖାଯାଏ। ଯାକୁବ 1 ପର୍ବ 27 ପଦ। ପ୍ରକୃତରେ ଯଦି କିଛି ଧର୍ମପରାୟଣତା ପାଳନ କରିବା ପାଇଁ ଆମମାନେ ଚାହୁଁଛୁ ବା ଧର୍ମୀୟ ଭାବନା ରଖିବା ପାଇଁ ଚାହୁଁଛୁ ବା ଧର୍ମ କରିବାକୁ ଚାହୁଁଛୁ, ତାହେଲେ ଆମମାନେ ଏଇଟା କରିବାର ଆବଶ୍ୟକତା ରହିଛି, ଯେଉଁଟାକି ଯାକୁବ 1 ପର୍ବ 27 ପଦରେ ଲେଖାଯାଏ। ମୁଁ ପଢ଼ୁଛି, ଦୟାକରି ଆପଣମାନେ ଦେଖନ୍ତୁ। ଅନାଥ ଓ ବିଧବାମାନଙ୍କୁ ସେମାନଙ୍କ ଦୁଃଖାବସ୍ଥାରେ ଶଙ୍ଖୋଳିବା, ପୁଣି ସଂସାରରୁ ଆପଣାକୁ ନିଷ୍କଳଙ୍କ ରୂପେ ରକ୍ଷା କରିବା, ଏହା ଆମମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ବିଶୁଦ୍ଧ ଓ ନିର୍ମଳ ଧର୍ମପରାୟଣତା ଅଟେ। ଆମମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ବିଶୁଦ୍ଧ ଆଉ ଧର୍ମ, ମାନେ ବିଶୁଦ୍ଧ ଓ ନିର୍ମଳ ଧର୍ମପରାୟଣତା କ'ଣ? ଅନାଥ ଓ ବିଧବାମାନଙ୍କୁ ଶଙ୍ଖୋଳିବା ଆଉ ଏଇ ଜଗତରେ ନିଜକୁ ନିଷ୍କଳଙ୍କ ରୂପେ ରଖିବା ପ୍ରକୃତ ଧର୍ମପରାୟଣତା। ଯଦି ତାହା ଆମେ କରୁଛୁ, ତାହେଲେ ଆମେ ଆମେ ଧର୍ମ ପାଳନ କରୁଛୁ। ଆଉ ଏଇ ଖ୍ରୀଷ୍ଟିଆନ, ହିନ୍ଦୁ, ମୁସଲିମ ଏଇସବୁ ଧର୍ମ ତ ମଣିଷ ବନେଇଛି। ଗ୍ରୁପ୍ ଅଫ୍ ଲୋକ ବସିଲେ, ଉତ୍ତମ ବିଷୟ କିଛି ବାନ୍ଧିଲେ, ତାକୁ ଗୋଟିଏ ଜାଗାରେ ସଂକଳିତ କଲେ ଆଉ ତାକୁ ପାଳନ କରିବାକୁ ଚାହିଁଲେ। ମୋର ପ୍ରିୟମାନେ, ଆପଣମାନେ ଯଦି ଦେଖିବେ, ଆଜିକାଲି ଯେତେ ସବୁ ଧର୍ମ ପାଳନ ହେଉଛି, ସେ ଧର୍ମ ଜାଗାରେ ବିଧର୍ମ, କୁଧର୍ମ, ଅଧର୍ମ ହିଁ ପାଳନ କରୁଛି। କିଏ କାହାକୁ ମାରିଲାଣି, କିଏ କାହାକୁ କ'ଣ ମନ୍ଦ ବ୍ୟବହାର କଲାଣି। ଆଉ ମଣିଷ ମଣିଷକୁ ଚିହ୍ନି ପାରୁନି। ମଣିଷ ମଣିଷ ମଧ୍ୟରେ ମତଭେଦ, ଦଳଭେଦ, ଧର୍ମଭେଦ ଏସବୁ ଚାଲିଛି। ପ୍ରଭୁ ମଣିଷକୁ ମଣିଷ କରି ସୃଷ୍ଟି କରିଥିଲେ, କିନ୍ତୁ ମଣିଷ ନିଜକୁ ହିନ୍ଦୁ, ଖ୍ରୀଷ୍ଟିଆନ କରି ଭାଗ ଭାଗ କରିସାରିଲାଣି। ମୋର ପ୍ରିୟମାନେ, ସେପରି ନ ହଉ। ପ୍ରକୃତରେ ଉତ୍ତମ ଧର୍ମପରାୟଣତା ଯଦି କରିବାକୁ ଚାହୁଁ, ତାହେଲେ ଏଇ ବାକ୍ୟକୁ ଆମମାନେ ଫଲୋ କରୁ, ତାହେଲେ ପ୍ରଭୁ ନିଶ୍ଚୟ ଗୌରବ ପାଇବେ। କାରଣ ଆମମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ବିଶୁଦ୍ଧ ଓ ନିର୍ମଳ ଧର୍ମପରାୟଣତା ଏଇଟା ହିଁ ଅଟେ। ସେଥିପାଇଁ ଜାଗ୍ରତ ହଉ ଓ ଏଇ ବିଷୟକୁ ଧ୍ୟାନ ଦେଉ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।